ଦଉଛୁ ନାଇଁ ଏ ଭାଇ। କୁକୁର ଆମ ଘରେ ବୋବଉଛି ଗୋଟେ। ଆରେ ପୁଅ, ମୋ ପାଇଁ ପଇସା ନାହିଁ। ପାଣି କାଦୁଅ ହେଇଛି, ସେ କଣ ପାଇଁ ଯାଉଛି କହିଲ? ଗୋଟେ ଝିଅକୁ ଲାଇନ୍ ମାରିବା। ଖୁସି ଖାଇବ ବୋଲି କେମିତି ହେଲାଣି ଆମ ସେ ଆଉ ତା ପାଖରେ ରହୁନି। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଭାଇ, ସକାଳୁ ସକାଳୁ ଭିଡ଼ିଓଟି ବନା ହେଉଛି ଆମର ଦୋକାନରୁ। ରାତିରୁ ପୁରା ବହୁତ ଜୋରେ ବର୍ଷା ହେଇଥିଲା। ଏଟା ସବୁ ପାଣି, ଆଉ ଏପଟେ ଆମର ପୁରା ପାଣି। ଆଉ ମୋ ପୁଅ ଏଠିକି ଆସିକି ସକାଳୁ ସକାଳୁ ଖେଳିବା ଆରମ୍ଭ କରିସାରିଲାଣି। କଣ କହୁଛୁ? ହଁ।
ପାଣି ବୁଡ଼ିଗଲେ।
କିଏ? ତୁ କାଇଁ ବୁଡ଼ିବୁ ଭାଇ ଏଠି?
ବୁଡ଼ିଲେ।
ବୁଡ଼ିଲେ କିଛି ନାହିଁ। ଆଉ ଯେହେତୁ ଭାଇ ବର୍ଷା ପକେଇଛି ଆମର ଆଡ଼େ, ଆଉ ଦୋକାନରେ କାମ ନାହିଁ ଜମା। ଭାଇ, ସବୁଆଡ଼େ ଓଦା ଦେଖ, ଏପଟ ଓଦା, ଏପଟ ଓଦା, ସବୁଆଡ଼େ। ବର୍ଷା ଦିନେ ମତେ କାହିଁକି ଭଲ ଲାଗେନି? କାହିଁକି ନା ସବୁଆଡ଼େ ଭାଇ ଓଦା। ଭାଇ, ଚପଲ ଖାଲି ପୁଚୁ ପୁଚୁ ହଉଥିବ। ସେଇଥିପାଇଁ ମତେ ଜମା ବି ବର୍ଷା ଦିନେ ଜମା ଭଲ ଲାଗେନି। ଆଉ ଯାହାକୁ ବି ଭଲ ଲାଗେନି ଭାଇ, କମେଣ୍ଟ କରିଦବ। ଆଉ ବାକି ଦୋକାନ ଏଇନେ
ଭଲ ଲାଗେ।
ତତେ ଭଲ ଲାଗେ କଣ?
ବର୍ଷା।
କଣ ପାଇଁ?
ଭଲ ଲାଗେ ତ।
କଣ ପାଇଁ ଭଲ ଲାଗେ ତ କହୁନୁ। ଏଇ କାଦୁଅ ତତେ ଭଲ ଲାଗେ?
ହଁ।
ହଁ, କଣ କରୁ ଏଥିରେ?
ଖେଳୁଛି।
ହଁ, ସେଇଥିପାଇଁ ଭଲ ଲାଗେ। ପିଲାଦିନେ ଭାଇ ଆମକୁ ବି ବର୍ଷା ଦିନ ଭଲ ଲାଗୁଥିଲା କାଦୁଅରେ ଖେଳିବା ପାଇଁ। ଭାଇ, ଏ ପୁରା ଷ୍ଟାର୍ଟିଂରୁ ଆମର ବନ୍ୟା ଟାଇପର ଭାସିଗଲାଣି। ଆହୁରି ବର୍ଷା ଅଛି, କଣ ହବ ମୁଁ ବି ବୁଝିପାରୁନି। ଭାଇ, ଏଇ ପିଲାଟି ମତେ ଖାଲି କମେଣ୍ଟ ମାରିଛି ଯୋଉ ହାରିଗଲି ତାଠୁ, ସେଇଥିପାଇଁ ବଦଲା ନବା ଦିନେ ନା ଦିନେ।
କିଛି ନେଇପାରିବନି ହେଲା, ଖାଲି ଚେଷ୍ଟା ହୁଏ।
ଭାଇ, ଯୋଉଠି ଦେଖୁଛି ଖାଲି କମେଣ୍ଟ ମାରୁଛି, ଦିନେ ନା ଦିନେ ତାଠୁ ନେବି।
କିଛି କରିପାରିବନି ମତେ।
ବଡି ଦେଖାଉଛୁ ଏଇଠି।
ଦେଖ, ଏଇଠି।
ତା ବଡି ଦେଖ ଭାଇ, ଆମ ବଡି ଦେଖ।
କିଛି ନାହିଁ।
ସିଏ ଭାଇ ପତଳାଟା ବୋଲିକି ଜିତିଗଲା, ଆମେ ଟିକେ ମୋଟାଟା ବୋଲିକି ହାରିଗଲୁ।
ମୋଟା, ତମେ କିଛି କରିପାରିବନି ଆମର ହେଲା।
ଦେଖିଆ ଦେଖିଆ। ଭାଇ, ବର୍ଷା ଦିନେ କୋଉ ପିଲା ଘରୁ ବାହାରେ? ଦେଖ, ଇଆଡ଼େ ପାଣି କାଦୁଅ ହେଇଛି, ସେ କଣ ପାଇଁ ଯାଉଛି କହିଲ? ଗୋଟେ ଝିଅକୁ ଲାଇନ୍ ମାରିବା ପାଇଁ।
ଆପଣ ପାୱାର।
ସକାଳୁ ସକାଳୁ ତାଙ୍କ ଘର ଯାଇକି ସିଆଡ଼େ ସାହିରେ, ସେ ଯାଉଛି ଏପଟ ସାହିରେ ଡେଲି ଲାଇନ୍ ମାରିବା ପାଇଁ।
ଜାଣିନ ତମେ।
ଥରେ ବାଡ଼ିଆ ଖାଇଥିଲା, ଆଉ ଥରେ ବାଡ଼ିଆ ଖାଇବ।
ଆମକୁ ସରମ ନାହିଁ।
ଗୋଟେ ପିଲାଟା ମୋ ଗୋଡ଼ ଧରିକି ପଇସା ମାଗୁଛି। ଆରେ, ମୋ ପାଖେ ପଇସା ନାହିଁ। ଆରେ ପୁଅ, ମୋ ପାଖେ ପଇସା ନାହିଁ।
ପଇସା ଗୋଟେ କଇଟା ଦେଖିବେ ନା।
ଏଇଟା ହେଲା ସେଇ କବାଟ ଯୋଉଟା ଗୋଟିଏ କବାଟ ବନା ହେଇଛି ଆଜି ଦିନକରେ। ଆଉ ଇଆଡ଼େ ପାଗ ପୁରା ବର୍ଷା କମିଯାଇଛି, ସେଇଥିପାଇଁ ଏଇ କବାଟଟା ଆଜି ଫିଟିଂ ହେଲା। ନହେଲେ ଆହୁରି 2 ଦିନ ଲାଗିଥାନ୍ତା ଯଦି ବର୍ଷା ନ ଛାଡ଼ିଥାନ୍ତା। ଜିନିଷ ପତ୍ର ସବୁ ଦେଇ ଉଠେଇ ଦିଅ ହେଲା। ବେଶୀ ଜିନିଷ ବି ବାହାରିନି, କମ୍ ଜିନିଷ ବାହାରିକି କାମ ହେଉଥିଲା। ହାତରେ ଗୋଟା ନା ଫୋଡ଼ି ହେଇଯିବ ହେଲା। ସେ ଯେଉଁ ଗୁଣ୍ଡରା ହାତରେ ଗୋଟଉଛି, ହାତରେ ଯଦି ପୁରା ବାଜିଯିବ ମାନେ ଟିକେ ଚିରି ହେଇଯିବ, ନହେଲେ କଣ୍ଟା ଭଳିଆ ଛୁଞ୍ଚିବୁ ନା ଫୋଡ଼ି ହେଇଯିବ। ତାକୁ ଓଳେଇ ଦେ ଭଲରେ ତ ହେଲା। ଦେଖି ଉପରକୁ ଟେକିଲୁ, ଟେକି ପାରୁଛୁ? ଆ ରେଡ଼ି, ବଳ ଅଛି ତାହେଲେ। ଆଉ ଥୋଇଦେ, ସେଇପଟେ ଥୋଇଦେ। ସକାଳୁ ଭାଇ ମୁଁ ଗାଧେଇନି, ଏଇନେ ଯାଇକି ଟିକେ ଭଲ ହେଇ ଗାଧେଇ ପଡ଼ିବା। ଇଏ ଯାଇଥିଲା ପୋଖରୀ ଗାଧେଇକି ଆଇଛନ୍ତି।
ମୁଁ ଗାଧେଇନି।
ହଁ।
ମୁଁ ଗାଧେଇନି।
ଆ ପଚରା, ଗାଧେଇନି ପଚରା। ସେ ଭାଇ ବାଡ଼ିଆ ଖାଇକି ଦୋକାନ ଟିକେ ଏଇନେ ଯାଇଥିଲା ଆମ କାନ୍ଦି କାନ୍ଦି। କିଏ ବାଡ଼େଇଲା?
ବେଲୁ।
ଏଠି ଆମର ଝିଅ ଖେଳୁଛି। ଖୁସି, ଖୁସି, ଖୁସି। ହସିଲା, ହସିଲା।
ଲଡ଼ି ଲଡ଼ି ଲଡ଼ି।
ମୁତି ସାରିଲାଣି। କୁକୁରା କୁକୁର ଆମ ଘରେ ବୋବଉଛି ଗୋଟେ କୁକୁର, କୁକୁର ତୁ ଗୋଟେ। କଣ କହୁଛୁ?
ଚାଲ, ମାଗି ଆଣିବା।
ହଁ, ମ୍ୟାଗି।
ହଁ।
ପଇସା ଆଣୁନୁ, ପଇସା ଆଣୁନୁ ମ୍ୟାଗି।
ରଖିଛୁ?
ନା ରେ, ମୋ ପଇସା।
ଏଇ ନାଗିନି କହିଦେଲୁ ସକାଳେ।
କଣ କହିଲି?
କହିଲୁ ପଇସା ନିଅ, ପଇସା ନିଅ କହିଦେଲୁ।
ନାହିଁ ମୋ ପାଖରେ ପଇସା।
କଣ ତାହେଲେ?
ତୁ ବା ରଖିଥିଲୁ, ଆଣୁନୁ ଖାଇବା। ଆମେ ତୁ ପଇସା ରଖିଥିଲୁ।
କେତେ ଦିନ ରହିଲାନି।
ହଉ ଆଣେ, ଯେତେ ଦିନ ହଉ।
ମୋ ପାଖରେ ପଇସା ନାହିଁ।
ମୋ ପାଖରେ ତ ନାହିଁ।
ମୋ ପାଖରେ ତ ନାହିଁ।
ତୁ ରଖିଯା, ଆଣେ ଯା ଖାଇବା।
ମୁଁ କଣ?
ଯା ଆଣେ।
ଗରମ କରିକି ଖାଇଛି।
କଣ?
ଗରମ କରିକି
ହୁଁ।
କରିକି।
ବରା ଖାଇବୁ? ଆଣିଆ। ସମସ୍ତେ ଖାଇବା ପାଇଁ ବରା ଆଣିଲି, ଆଉ ସିଏ ଭାଇ ମ୍ୟାଗି ଧରିକି ଆଇଛି ପ୍ୟାକେଟ୍। କାନ୍ଦିଲା ଆଉ ତାକୁ କହୁଛି ବରାରୁ ନେଇଯାଅ, ସମସ୍ତେ ଖାଇବା। କହିଲା ମୁଁ ମ୍ୟାଗି ଖାଇବି। ସେଇଟା ପୁଣି ଗୋଟେ ଅଲଗା ମ୍ୟାଗି ନା ପୁଅ? ଏଇଟା କ'ଣ?
ଅଲଗା।
ନେ ବରା ପକୋଡ଼ି ନେଇକି ପକେଇବ।
ମୋ ଦାଦାରେ।
ଆ ତୁ ବା ତ ମ୍ୟାଗି ଖାଇବୁ ରେ।
ମ୍ୟାଗି ଖାଇବ ଏଠିକି।
ହେରା କାଇଁ ଖାଉଛୁ?
ଲୁଣ ଲୁଣ।
ଖୁସି। ଏ ଲୁଣ ପକାନା, ମଡେଇକି ଖାଇବା ଚିନାରେ।
ଚିରିଗଲା।
ତୁ ଜାଣିକି। ଭାଉଜ ନିଅ ବରା, ବରା ନିଅ।
ତୁ ପୁରା ମ୍ୟାଗି ଖାଇବୁ?
ମ୍ୟାଗି।
ନହେଲେ ଯା ହେଳ କରିକି ଖାଇବୁ ଯାଉନୁ। ଜାଣିଆ ଟୋକା ଟିଏ।
ନାଇକ୍ କର। ଖୁସି ଖାଇବ ବୋଲି କେମିତି ହେଲାଣି ଆମ ସେ ଆଉ ତା ପାଖରେ ରହୁନି। ଖାଇବୁ ଖାଇବୁ?
ନେ।
ଦେନା ଦେନା, ଏ ଦେନା। ପକଉନ, ତଣ୍ଟି ଲାଗିବନି ମା।
ସବୁ ଖାଇଦବ ଏଇଠୁ।
ଇଏ ଅସୁର ସବୁ ଖାଇଦବ। ତୋର ମ୍ୟାଗି ଖାଇବୁ ଯାଉନୁ।
ସବୁ ଖାଇଦେବି।
ଦେଇକି ଆଉ ଗୋଟେ ଦେ।
ଦେବି ଦିଟା ପରା।
ଆଉ ଗୋଟେ ଦେ। ସବୁ ଖାଇଦବୁ, ସବୁ ଖାଇଦେଲା।
ଦାଦା।
ହୁଁ, କଣ? ତୁ ସ୍କୁଲ ଗଲେ ନା ଆମେ ବସିକି ଖାଇବୁ ସବୁ ଆଣିକି ଶାନ୍ତିରେ। ଭାଇ, ଏଇଟା ଗୋଟେ ଅଲଗା ମ୍ୟାଗି ଆମ ପୁଅ ଧରିକି ପଳେଇ ଆଇଛି। ସିଏ କାଲି ଯୋଉ ଆଣିଥିଲା ଏଇଟା ଆଣିଥିଲା। ଏଇଟା ହେଲା 10 ଟଙ୍କିଆ ମ୍ୟାଗି, ଏଇଟା ମସଲା ମ୍ୟାଗି। ତୁ ଶଳା ଜାଣିପାରୁନୁ କେମିତି ଆଣିକି ପଳେଇ ଆଉଛୁ? ହଁ, ଜାଣିପାରୁନୁ କିରେ?
ଆଉ କେଇଟା?
ଇଏ ଦେଖିଲୁ, ଏଇ ଇଏଟା ଆଣିଥାନ୍ତୁ ନା ଆଉ। ତୁ ଏରା ଆଣିକି ଆଇଛୁ, ଏରା ଅଲଗା ଅଲଗା ବା। ଧର ତ ମ୍ୟାଗି। ଏ ପୁଣି ଛୋଟ ଛୋଟ ଅଛି, କଣ ପେଟକୁ ପାଇବନି। ପାଣି ଏଇ ଢାଳିଛି। ଏଇ ଆମ ପୁଅ। ଏ ମାଡ଼। ଏଇଟାକୁ ଭାଇ ଯାଇକି ଚେଞ୍ଜ କରିଦେଲୁ ଆମେ। ଏଇଟା ଭଲଟା। କାଲି ସିମ୍ପଲ ହେଇଥିଲା, ଆଜି ଭାଇ ଏଇରା ସବୁ ପଡ଼ିବ ସେ ମ୍ୟାଗିରେ। ଆଜି ମ୍ୟାଗିଟା ପୁରା ବହୁତ ବଢିଆ ହବ, ଟେଷ୍ଟ ଲାଗିବ। ହଁ, ଖୁସି ଆମର କଣ କହିଲେ? କଣ କହୁଛୁ ଖୁସି? ହସିଦେ। କାଇଁ ବାଡ଼ଉଛୁ?
ମତେ ବାଡେଇଲା।
କିଏ ବାଡ଼େଇଲା? ତା ହାତ ପାଉଛି? ହଁ, ତୁ କାଇଁ ତାକୁ ବାଡ଼ଉଛୁ? ମାଡ଼ ଖାଇବାକୁ। ଖୁସି। ଆଁ? ଦେଖ ଭାଇ, ସେ କୋଉଠି ଚଢିଲା। ଗାଲୁଆ ପ୍ରକୃତି ଏଇ ଯୋଗୁ ମାଡ଼ ଖାଇବୁ ତୁ, ଜାଣିଛୁ? ହଁ, ଏ ପଡି ଯିବୁନୁ।
ଖୋଲ।
ଏ ଦେଇ ପାଖେ ଯା, ଦେଇ ଏ ଦେଇ ପାଖେ ଯା। ପଇଲା ପଇଲା।
ଦେ ଦେ ଚାଲ।
ଏଆଡ଼େ ପେଲି ଦେଇଥାନ୍ତି ଏଇଆଡ଼େ।
କେମିତି?
କେମିତି ଚଢୁନୁ ଏଇନେ ଦେଖିବୁ।
କେମିତି?
ଇଏ ଲୁଚେଇକି ନେଇକି ମ୍ୟାଗି ରଖିଦେଇଛି ଆଉ। ଦେ ମ୍ୟାଗି ଆଣିକି।
ମୁଁ ଦେବିନି।
କମେଇ ଦବୁନୁ? ଦେ ମ୍ୟାଗି ଖାଇବା ପରା, ଦେ ଦେ।
ଆଗ ମତେ କେମିତି ସେଠି ବାଡେଇ ଦେଲି।
କେଉଁଠି?
ସେଠି ତୋ ମାଇକିନା ପାଖରେ।
ମ୍ୟାଗି ନେଇକି ଲୁଚେଇକି ରଖିଛି, ତାକୁ ବାଡେଇଲି ବୋଲିକି ମ୍ୟାଗି ନେଇକି ଲୁଚେଇକି ରଖିଛି। ଦେ ଦେ, ମ୍ୟାଗି ଦେଇଦେବେ କେଲେ।
ଚାଲା।
ଖାଇବାକୁ ଦେବିନି, ମ୍ୟାଗି ନଦେଲେ ଖାଇବାକୁ ଦେବିନି।
ମମି, ମମି ତ ଦବ।
କୋଉଠି ରଖିଛୁ?
ମୁଁ ୟାର ଗୋଟେ ଏଇନା ମାରିବ ଗୋଟେ।
ଭାଇ, ମ୍ୟାଗି କୋଉଠି ଲୁଚେଇକି ରଖିଦେଇଛି, ମୁଁ ପାଉନି। କୋଉଠି ମ୍ୟାଗି ରଖିଛି?
ବିନି।
ମୁଁ ପାଉନି, ଆଉ ଦବୁ।
ତୁ କୋଉଠି ମୁଁ
ଦଉଛୁ ନାଇଁ ଏ ଭାଇ। ହେଇଛି।
ପଡ଼ିଲି।
ମୋ ମ୍ୟାଗି ଯେ ରଖିବ ତାର ଏମିତି ହବ।
କିଛି ହେଇନି ଦେବେ।
ଲାଗୁଛି, ଭଲ ଲାଗୁଛି। ଦେ, ମ୍ୟାଗି ଆଣିକି ଦେ ଆମର। ଖାଇବା ପାଇଁ ଆଉ ଦବୁ।
ଖାଇବା କଲେ ନା।
ମ୍ୟାଗି ଲୁଚେଇକି ରଖୁଛୁ। ହଁ, ମୁଁ ଖାଇବାକୁ ଦେବି, ତୁ ମ୍ୟାଗି ଆଣେ। କୋଉଠି ରଖିଛୁ?
ପୁଅ ଥୋଇ ଦେଇଛି ବାଲ୍ଟି।
ଆମେ ମ୍ୟାଗି ପାଇସାଇଲୁ। ଲା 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 ଲା। ତାକୁ ଦବନି, ଜମା ଦବନି। ନେଇକି ବାଲ୍ଟି ଭିତରେ ପୁରେଇକି ରଖିଛି। ଭାଇ, ଘର କବାଟ ଦେଇଦେଲି। ସେ ମ୍ୟାଗି ବନଉଛନ୍ତି, ଇଏ କରିବାକୁ ଦଉନି, ଖାଲି ହଇରାଣ କରୁଛି। ମ୍ୟାଗି ଜମା ବନେଇ ଦଉନି, ଖାଲି ଲୁଚେଇକି ଥୋଇ ଦଉଛି, ନହେଲେ କହୁଛି ମୁଁ ପକେଇବି। ଆଉ କିନ୍ତୁ ଭଲ କଚଡ଼ାଟେ ଗୋଟେ ଖାଇଛି। DJ DJ.
ଏଇ ଗୀତ ଏରା ଭଲ ଲାଗୁଛି।
ତୋର ବେଜତି ହେଇଗଲା।
ଏରା ଭଲ ଲାଗୁଛି।
ହଁ, ସାଙ୍ଗମାନେ ଦେଖିକି
ଦେ।
ଏ ହେ ଭାଇ, ଖଣ୍ଡିଆ ହେଇଗଲା। ଦେଖି ଦେଖି, ଖଣ୍ଡିଆ ହେଇଗଲା। ତା ପତର ମାରିବା।
କବ ତ।
ଆ ବାହାର କର।
ପତର ମାରିବନି।
ପତର ମାରିବା।
ନା ରେ।
ବା, ଖଣ୍ଡିଆ ହେଇଯାଇଛି, ପଡ଼ିକି ଖଣ୍ଡିଆ ହେଇଯାଇଛି।
ଏଇଟା ଖଣ୍ଡେ ହେଇଛି।
ହାତ ଟିକେ ନାକୁ।
ଦୌଡୁଛି, ମଇଲମ ଲଗେଇବି।
ନା, ମୁଁ ପତର ଲଗେଇବି।
ନାଇଁ ନାଇଁ, ମଇଲମ ଲଗେଇଦେବ।
ମଇଲମ ଲଗେଇଦେ, ଭଲ ହବ।
ମୁଁ ଲଗେଇବିନି।
ନାଇଁ, ପତର ଲଗେଇଲେ ପୋଡ଼ିବ।
ହଁ।
ପତର ଲଗେଇଲେ ପୋଡ଼ିବ, ମଇଲମ ଲଗେଇଲେ ଥଣ୍ଡା ରହିବ।
କଣ ହଉଛି? କାଟିବ କାଟିବ। ଆଉ ଥରେ ଧଇଲୁ।
କାହିଁକି?
ଭଲ କଚଡ଼ାଟେ ଖାଇଛି।
କୋଉଠି?
ଦେଖିବୁ, ତୋତେ ଆଜି ବେଜତି କରିଦେବି।
କାଟିବ।
ଦେଖିବୁ।
ତାକୁ ଜାଣିଥିବ ଆଣିକି ଆଣିକି ଦେବୁ।
ଚାଲ, ୟା ଦେହରେ ଲଗେଇକି ଭିଡ଼ିଓ ବନେଇବା, ଦେଖିବା କେମିତି ଆସୁଛି। ନା ପୁଅ, ଆଉ ଇଏ ତ ବାରମ୍ବାର ଲାଗିବ ୟା ଦେହରେ। ଆମର ଭାଇ ମ୍ୟାଗି ଏଠି ହେଇଗଲା, ଏଠି ପାଣିଆ ହେଇଗଲା। ଆଜି ମ୍ୟାଗିଟା ଆମର ଟିକେ ପାଣିଆ ମ୍ୟାଗି ହେଇଛି।
ହବ ହବ ହବ, ରହୁ।
ଟେଷ୍ଟ ଲାଗିବ। ବର୍ତ୍ତମାନ ପୁରା ମ୍ୟାଗି ପୁରା ରେଡ଼ି ହେଇଗଲା। ଆଉ ଇଏ କିଛି ମାନେ ମୋ ଦେଖିବାରେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଯେଉଁ ପାଣିଆରେ ଥିଲା ସେଟା ସବୁ ମରିଯାଇଛି। ଆଉ ଏଥିରେ ପଡ଼ିଛି ଆମର ଗାଜର, ଟମାଟୋ, ପିଆଜ। ଏଇଟା ନୂଆ ଟାଇପ୍ର ଗୋଟେ ମ୍ୟାଗି ବନା ହେଲା। ଏଇଟା ହେଲା 10 ଟଙ୍କିଆ ପ୍ୟାକେଟ୍।